ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ ମାର୍ଚ୍ଚ 26 ତାରିଖ ଦିନ ସାରା ଭାରତ ବନ୍ଦର ଡାକରା ଦିଆଯାଇଥିଲା, ଯାହାକୁ କି ବିଭିନ୍ନ ଶ୍ରମିକ ସଂଗଠନ, ଯୁବକ ସଂଗଠନ, ଛାତ୍ର ସଂଗଠନ, ମହିଳା ସଂଗଠନ, ଚାଷୀ ସଂଗଠନ, କ୍ଷେତ ମଜଦୁର ସଂଗଠନ, ବିଭିନ୍ନ ପ୍ରଗତିଶୀଳ ରାଜନୈତିକ ଦଳ, ବାମପନ୍ଥୀ, ଏତତ୍ ସହିତ କଂଗ୍ରେସ ଦଳ, ସମାଜବାଦୀ ପାର୍ଟି ଦଳ, CPM, CPI, CPI MLA, AAP ଏଭଳି ବିଭିନ୍ନ ଦଳମାନେ ସମର୍ଥନ କରିଥିଲେ। ଏବଂ କେବଳ ସମର୍ଥନ କରିଥିଲେ ବୋଲି ତା ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଏହା ପ୍ରତିଫଳିତ ମଧ୍ୟ ହୋଇଥିଲା। ସାରା ଭାରତ ବନ୍ଦ ହେଇଛି। କୃଷକମାନେ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ଦିଲ୍ଲୀରେ ଖରା, ବର୍ଷା, ଶୀତ, କାକରକୁ ସାମ୍ନା କରି ଯେଉଁଭଳି ଭାବରେ ରହିଛନ୍ତି ଦିଲ୍ଲୀରେ, ସେଇମାନଙ୍କ ସମର୍ଥନରେ ତାଙ୍କର ଯେଉଁ 4 ମାସର ଯେଉଁ ଅକଥନୀୟ ଯନ୍ତ୍ରଣା ଭିତରେ ଯେଉଁ ସଂଘର୍ଷ, ତାଙ୍କ ପ୍ରତି ସମବେଦନା ଜ୍ଞାପନ କରିବା ପାଇଁ, ସମର୍ଥନ ଜ୍ଞାପନ କରିବା ପାଇଁ କର୍ପୋରେଟ୍ ସ୍ୱାର୍ଥକାରୀ କୃଷି ଆଇନ ଯେଉଁ ଆସିଛି ତାକୁ ବାତିଲ କରିବା ଦାବିରେ ସାରା ଦେଶରେ ଏଇ ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଥିଲା, ସେଥିରେ ଆପାତତଃ ସଫଳ ହୋଇଛି ବୋଲି କୁହାଯାଇପାରେ। ସାଧାରଣ ଜନତା, ସାଧାରଣ ଲୋକ ଏଥିରେ ବହୁତ ଆଗକୁ ଆସିଛନ୍ତି, ସମର୍ଥନ ଜ୍ଞାପନ କରିଛନ୍ତି। ଯୁବକମାନେ ନିଯୁକ୍ତି ଦାବିରେ ଆଗକୁ ଆସିଛନ୍ତି। ଛାତ୍ରମାନେ 2020ର ଯେଉଁ ଶିକ୍ଷା ନୀତି ଆଣିଛନ୍ତି ତାକୁ ବାତିଲ କରିବା ପାଇଁ ଆଗକୁ ଆସିଛନ୍ତି। ଯୁବକମାନେ ପଚାରିଛନ୍ତି ସରକାରକୁ ପ୍ରଶ୍ନ, କୁଆଡ଼େ ଗଲା 2 କୋଟି ନିଯୁକ୍ତି? ଶ୍ରମିକମାନେ ପଚାରିଛନ୍ତି ପ୍ରଶ୍ନ, କୁଆଡ଼େ ଗଲା ତାଙ୍କର ରୋଜଗାର? ଆଜି ଦେଶ ବିକ୍ରି ହେଉଛି, ଦେଶର ବିଭିନ୍ନ ରାଷ୍ଟ୍ରୀୟ ସଂସ୍ଥା ଗୁଡ଼ିକୁ ବିକ୍ରି କରାଯାଉଛି। ସେଥିପାଇଁ ବିଗତ ଦିନରେ ମଧ୍ୟ ଆମେ 2 ଦିନିଆ ବ୍ୟାଙ୍କ ଷ୍ଟ୍ରାଇକ୍ ମଧ୍ୟ ଦେଖିଥିଲେ। ବ୍ୟାଙ୍କର, ସରକାରୀ ବ୍ୟାଙ୍କକୁ, ରାଷ୍ଟ୍ର ନିୟନ୍ତ୍ରଣ କରୁଥିବା ବ୍ୟାଙ୍କକୁ କେଉଁଭଳି ଭାବରେ ବ୍ୟକ୍ତିଗତ ମାଲିକାନାକୁ ଦିଆଯାଉଛି, ତା ବିରୁଦ୍ଧରେ ବ୍ୟାଙ୍କମାନେ ମଧ୍ୟ ଡାକରା ଦେଇଥିଲେ, 2 ଦିନିଆ ବନ୍ଦ ଡାକରା ଦେଇଥିଲେ। ଏହି ବନ୍ଦ ଡାକରାରେ ସାରା ରାଜ୍ୟରେ ଏକ ଜନଜାଗରଣ ସୃଷ୍ଟି କରିଛି। ଜନଜାଗରଣ ସୃଷ୍ଟି କରିଛି ଯେ ଆନ୍ଦୋଳନ କରି କେଉଁଭଳି ଭାବରେ ବଞ୍ଚିବାକୁ ହୁଏ। ଏକଛତ୍ରବାଦୀ ଶାସନ ବା ଶାସକ ଗୋଷ୍ଠୀର ସଂଖ୍ୟା ଗରିଷ୍ଠତା ଯଦି ହୁଏ, ଆସୁରିକ ସଂଖ୍ୟା ଗରିଷ୍ଠତାକୁ ଜନସାଧାରଣମାନେ ରାଜରାସ୍ତା ଉପରେ ଲଢ଼େଇ କରି ତା'ର ଜବାବ ଦେବାକୁ ପଡ଼େ ତାଙ୍କୁ। ଇଂରେଜମାନଙ୍କର ଯେଉଁଭଳି ଶାସନ ହେଇଥିଲା, ଶହ ଶହ ବର୍ଷ କାଳର ଶାସନକୁ ହଟେଇବା ପାଇଁ ଦୀର୍ଘମିଆଦୀ ଆନ୍ଦୋଳନ ଗଢ଼ି ତୋଳି ଉଠିଥିଲା। ଠିକ୍ ସେଇଭଳି ଆଜି ବର୍ତ୍ତମାନ ସାରା ଦେଶରେ ଏକ ଜନଜାଗରଣ ସୃଷ୍ଟି ହେଉଛି। ସାଧାରଣ ଜନତା ଅତିଷ୍ଠ ହୋଇଛନ୍ତି। ଯେଉଁ ସାଧାରଣ ଜନତା ଅସଚେତନ ଅବସ୍ଥାରେ ଥିଲେ, ରାଜନୈତିକ ସଚେତନତାର ଅଭାବ ଘଟୁଥିଲା, ସେମାନେ ଆଜି ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି। କାହିଁକି ଏ ଦର ବୃଦ୍ଧି? କାହିଁକି ପେଟ୍ରୋଲ ରେଟ୍ ବଢ଼ୁଛି? କାହିଁକି ଡିଜେଲ ରେଟ୍ ବଢ଼ୁଛି? କେଉଁ କାରଣରୁ ଆମ ଘରର ଚୁଲି ଜଳିପାରୁନାହିଁ? କାହିଁକି ଗ୍ୟାସ୍ର ରେଟ୍ ବଢ଼ୁଛି? ଏ ପ୍ରଶ୍ନ ଆଜି ପଚାରୁଛନ୍ତି ସାଧାରଣ ଜନତା। ଦୀର୍ଘ 4 ମାସ ଧରି କାହିଁକି ଏତେ ସଂଖ୍ୟାରେ ଭାରତର ଚାଷୀ, ଭାରତ ଏକ ଚାଷୀ ବହୁଳର ଦେଶ ବୋଲି ଆମେ ଜାଣିଛେ, କାହିଁକି ଚାଷୀ ରାଜରାସ୍ତା ଉପରେ 250ରୁ ଉର୍ଦ୍ଧ୍ୱ ଆତ୍ମବଳିଦାନ ଦେଇକି ଏ ଚାଷୀ ଜାତି ପାଇଁ କାହିଁକି ଆଜି ରାଜରାସ୍ତା ଉପରେ ପଡ଼ିଛନ୍ତି। ସରକାର କେଉଁ ଆଇନ ଏଭଳି ଆଣିଛନ୍ତି ଯେ ନିଜେ ପ୍ରଧାନମନ୍ତ୍ରୀ ଚାଷୀମାନଙ୍କ ସାମ୍ନାକୁ ଆସିପାରୁନାହାନ୍ତି? ନିର୍ବାଚନ ପ୍ରଚାର କରିବା ପାଇଁ, ବିଭିନ୍ନ ରାଜ୍ୟ ବୁଲିବା ପାଇଁ ତାଙ୍କ ପାଖରେ ସମୟ ଅଛି, କିନ୍ତୁ ଏ ଦେଶର କୋଟି କୋଟି ଚାଷୀ ଯେତେବେଳେ ପ୍ରଶ୍ନ ଉଠାଉଛି ଏ ଆଇନ କାହା ସ୍ୱାର୍ଥରେ, ତାର ସିଧାସଳଖ ଉତ୍ତର ଦେବା ପାଇଁ ସରକାରଙ୍କ ପାଖରେ ସମୟର ଅଭାବ ଦେଖାଉଛି। ଗୋଟିଏ ଫୋନ୍ କଲ୍ର ଦୂରରେ ଅଛି। ଏଇ କଥା ଦେଇଥିବା ପ୍ରଧାନମନ୍ତ୍ରୀ ମୋଦି ଆଜି ଚାଷୀମାନଙ୍କ ପାଖକୁ ପହଞ୍ଚୁନାହାନ୍ତି। ଚାଷୀମାନେ ଆକ୍ରୋଶରେ ଆନ୍ଦୋଳନର ଡାକରା ଦେଇଛନ୍ତି ଏବଂ ଏଇ ଯେଉଁ କଳା ଆଇନ ବିରୁଦ୍ଧରେ ଆହୁରି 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 ଗଣସଚେତନତା ଆରମ୍ଭ ହୋଇଛି। 12ରୁ 22 ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଓଡ଼ିଶାରେ ଚାଷୀ ଅଧିକାର ଯାତ୍ରା ଆରମ୍ଭ ହୋଇଥିଲା। ଓଡ଼ିଶାର ଛାମୁଆ ଚାଷୀ ନେତାମାନେ, ଆଗୁଆ ଚାଷୀ ନେତାମାନେ, ପ୍ରଗତିଶୀଳ ଚିନ୍ତାଧାରାର ବ୍ୟକ୍ତିତ୍ୱମାନେ ଏ ସମାଜର ସଂସ୍କାର ଆଣିବା ପାଇଁ, ଏ ଚାଷୀମାନଙ୍କର ଅଧିକାରକୁ ଆଗକୁ ଆଣିବା ପାଇଁ, ଗଣସଚେତନତା କରିବା ପାଇଁ ସାରା ରାଜ୍ୟରେ ବୁଲିଛନ୍ତି। ବିଭିନ୍ନ ଜିଲ୍ଲାରେ ପଥପ୍ରାନ୍ତ ସଭା ହେଇଛି, ବିଭିନ୍ନ ଜାଗାରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳିଛି। ଏ ଯାତ୍ରାରେ ଦେଖାଇ ଦିଆଯାଇଛି ଯେ ଚାଷୀ ଆଜି କେଉଁଭଳି ଅବସ୍ଥାରେ ପଡ଼ି ରହିଛନ୍ତି। ଭାରତର ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ପଞ୍ଜାବ, ଯେଉଁ ହରିୟାଣା, ଯେଉଁଠି ଚାଷ ବହୁଳ, ଚାଷ ବୋଲେ ସେଠାରେ ସବୁକିଛି, ସେଇମାନେ ଆଜି ଆଗକୁ ଉଠିଛନ୍ତି। ଯଦି ଏ ଆଇନ ଆସେ, ମଣ୍ଡି ରହିବ ନାହିଁ। ଆଜି ତ ମଣ୍ଡି ଥାଇକି ମଧ୍ୟ ଆମର ଧାନ ହେଉ କି ପ୍ରତିଟି ଜିନିଷ ହେଉ, ଆମେ ମଣ୍ଡିରେ ଦେଇପାରୁନାହୁଁ, ସଠିକ୍ ମୂଲ୍ୟ ପାଇପାରୁନାହୁଁ। ଆଉ ଇଏ ଯଦି ଆଇନ ଲାଗୁ ହେଇଯାଏ, ଚାଷୀମାନେ ବଞ୍ଚିବାର ରାହା ପାଇବେ ନାହିଁ। ତେଣୁ ଏଇ 26 ତାରିଖ ଦିନ ଭାରତ ବନ୍ଦର ଡାକରା ଦିଆଯାଇଥିଲା, ଯାହାକି ଅହେତୁକ ସଫଳତା ପାଇଛି ଏବଂ ଏହା ସରକାରଙ୍କ ଉପରେ ଏକ ବଳିଷ୍ଠ ପ୍ରଭାବ ମଧ୍ୟ ପକାଇଛି। ଆସନ୍ତା ଦିନରେ ଆହୁରି ମଧ୍ୟ ଦୃଢ଼ ଆନ୍ଦୋଳନ ଦେଖା।